ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି?
ଏଇଠି କହୁଛି ଭିଡ଼ିଓ କରିଦେବି।
ମୁଁ ବି ଭଲ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କହୁଛି ଭିଡ଼ିଓ କରିଦେବି।
ଆଉ ଆଜିର ବ୍ଲଗ୍
ମାମା ମତେ ବାଡଉଛି।
ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। କେମିତି ଲାଗୁଛି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଛୁଆଟା କ'ଣ ହେଉଛି? ପାଠ ପଢ଼ିବା ତୋତେ ବାବା କହିଥିଲେ ପାଠ ପଢ଼ିବାକୁ ଟି କହିଥିଲେ ନା କହିନଥିଲେ? ମୋର ଡାଲି ରୋଷେଇ ସରିଲାଣି।
ଏଇଠି
କିଛି କହୁନି।
ମାମା ମତେ ବାଡଉଛି।
ମୋର ରୋଷେଇ ସରିଗଲାଣି। ପାଣି ବସେଇ ତେଜପତ୍ର ପକେଇ ଭଲ ଲାଗିବ। କ'ଣ ଥଣ୍ଡା, କାଶ, ଜ୍ୱର ସମସ୍ତଙ୍କୁ, ଯେହେତୁ କାଶ ଭଲ ହେଉନି, ଜ୍ୱର ଫର ସମସ୍ତଙ୍କର ଭଲ ହେଇଗଲାଣି। ହଁ।
ଜାଣିପାରୁନୁ, ଏତେ ଛୁଇଁ ପଡୁଛି।
ହଁ, ପଢ଼ୁ ତ। କାଶ ଭଲ ହେଉନି, ସେଥିପାଇଁ ତେଜପତ୍ର ମିଶ୍ରି ପାଣି ପିଆହେଉଛି। ଆମ ରୋଷେଇ ସରିଲାଣି। ଏଇଟାକୁ ଦେଇଦେଲୁ ଧନ, ଏଇଠି ଖୋଳଟା ଦେଇଗଲେ ଖୋଳଟା ପୁରା। ହେଇଗଲା ତ। ମିଶ୍ରିଟା ବାଇଲୁ ପକେଇଦବା ଟିକେ, ଅଦା ଟିକେ। ଭାତ, ଡାଲି ଭଜା ହେଇଗଲାଣି। ଛୁଇଁ ଭଜା ହବ। ଛୁଇଁ ଏ ସେଇଠି, ସେଇଠି, ଏ ତଳେ ତଳେ ତଳେ, ଏ ଯୋଉ ବଡ଼ ଡବାଟା ଏଇଠି ଅଛି ମିଶିରି। ଲେଖେ ଧନ, ଲେଖେ, ଲେଖୁନୁ। CRE, ତାପରେ ଇଟା ତତେ କହିଥିଲି ଉପରକୁ ଲେଖିବାକୁ ପରା।
ଉପରକୁ।
ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଆଉ କେମିତି ଲାଗୁଛି କ'ଣ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଏଠି ଭାତ ଆଉ ଡାଲି ବସେଇ ଦେଇଛି। ଚାଲନ୍ତୁ, ମୁଁ ଭାତ ସବୁ ବସେଇ ଦେଇଛି। ଏଠି ରାସନ କାଲି ରାତିରେ ପଡ଼ିଛି। କାଲି ରାତିରେ ରାସନ ଆଣିଥିଲେ, ମୁଣ୍ଡ ଏତେ ଜୋରସେ ବିନ୍ଧା ହେଲା, ମୁଁ ଥୋଇ ପାରିଲିନି। ତ ଇଏ ଏଇଠି ଏମିତି ପଡ଼ିଛି। ଏ ପିଲାଟା ପାଠ ପଢ଼ିବା ଜାଗାରେ ବହିପତ୍ର ସେଠି ପକେଇକି ଏଠି ଆସିକି ଖେଳ। ତୁ ପଢ଼ୁନୁ, ସେଟା ଲେଖୁନୁ। କ'ଣ ନାହିଁ ମ, ପଢ଼ ଆଉ ଅଧଘଣ୍ଟା ଖଣ୍ଡେ। ତ ମୁଁ ସଫା କରିବି, ଏତେ ଯାକ ଥୋଇଛି ଏଇଠି, ସଫା କରିବି ଯାଇ। ତ ସଫା କରିକି ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ଧନ, ପଢ଼େ ତୁ। ହଉ, ମୋ ଧନଟା ଆସିଲେ ପୁଣି ୟାକୁ ଥୋଇବି। ଆଜି ବହୁତ କାମ ଅଛି, ଆଇରନ୍ ଦେବାର ଅଛି, ଗୁଚ୍ଛା ହେବ ପ୍ୟାଣ୍ଟ ସାର୍ଟ। ତ ମୁଁ ଏପଟ ସେପଟ ହେଉଥିଲି, ମୋ ଭାତ ଫୁଟି ନଥିଲା ବୋଲି। ତ ମୁଁ ଯାଉଛି ସଫା କରିକି ଆଗେ ଆସେ। ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ନହେଲେ ପାଣି ସରିଯିବ। ସେଇ ସ୍ପଞ୍ଜ ଚପଲ ପିନ୍ଧିକି ଆସୁନୁ। ସେଇଟା ତ ଗାଧେଇବୁଟି, ସେଇଟା ପିନ୍ଧିକି ଆ।
ଏଇଟା।
Hey friends, good afternoon. Time ଆସିକି ହେଲାଣି 12:45। ଗୁନୁ ମୋର ଗାଧେଇବ ତଳେ ଖରାରେ। ଜଲ୍ଦି ଆ, ଜଲ୍ଦି ଆ। ଷଣ୍ଢ ମାଡ଼ ହେଉଛି। ପଡ଼ିଗଲା, ପଡ଼ିଗଲା ସେ। ଭଗବାନ, ମାଟି ଧୂଳି ଉଡ଼େଇଗଲେ। କେତେ ଜୋର ମାଡ଼ ଗୁଜି ହେଉଛନ୍ତି। ତ ଏଇଠି ମୋର ଲୁଗାପଟା ଶୁଖୁଛି। ଏଇଠି ପଡ଼ିଛି। ଆମେ କଖାରୁ ଗଛ ଲଗେଇଛୁ, ଏତକ ମାଡ଼ି ମାଡ଼ି ଗଲାଣି। ଚାଲନ୍ତୁ, ତାକୁ ଗାଧେଇ ଦେବା। ଜ୍ୱର ହେଉଛି, ପୋଛା ପୋଛି ହବ, ଗାଧେଇବନି। ଆୟ ଟିକେ। ପାଣି ଅଛି, ପାଣି ମା ତ ଥୋଇଛନ୍ତି ଆଉ ଅଛି ପାଣି। ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ହେଲା, ମାଡ଼ ହଉଥିଲେ। ତା ଶିଙ୍ଗ ଭାଙ୍ଗିଦେଲା।
ଶିଙ୍ଗ ଭାଙ୍ଗିଗଲା, ବ୍ଲଡ଼ ବାହାରୁଛି। ହଁ, ସତ ନା ମିଛରେ? କୁଆ ଗଲା ଯେ ଅଛି। ହେ ହେ ଭଗବାନ, କାଇଁ ନାଲିଟା ପଡ଼ିଛି କୋଉଠି? କାଇଁ? ସେଇଟା ତ ଶିଙ୍ଗ ନୁହଁ।
ଆଉ
ଏ ପାଗଳା, ଏଇଟା ଶିଙ୍ଗ ତୋତେ ଦେଖାଯାଉଛି? ଏଇଟା ପ୍ଲାଷ୍ଟିକଟା କଣ ଗୋଟେ ପଡ଼ିଛି। ସେ ଦି ଜଣ ଯାକ ସେ ଠିଆ ହେଇଛନ୍ତି। ଏଇନା ମାଡ଼ ଯାଉଥିଲେ, ଏଇନା ଠିଆ ହେଇଛନ୍ତି। ହଉ ଚାଲ କୂଅ। ହଉ, ଆସ ଆସ ବାବା। ତ ଦେଖ ପାଣି, ଏଇଠି ଗାଧେଇ ହବ। ଗାଧେଇ। କୋଉଠୁ ଆଣିଲୁ ଚକୋଲେଟ୍? କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ଯେ? ଫ୍ରିଜରୁ ଟି କାଢ଼ିକି ଆଣିଛୁ? ତୋତେ ମାରିବି, କେତେ ଚକୋଲେଟ୍ ଖାଉଛୁ ତୁ। ଦେଖନ୍ତୁ, ମୋର ସଫାସଫି ସବୁ ସରିଲା। ଏଠି ଶୁଖେଇଛି, ସେଠି ବି ଶୁଖେଇଛି କେତେ ଯାଏ। ତ ଚାଲ, ସଫାସଫି ସରିଲା। ସାଡ଼େ ରୋଷେଇ କ'ଣ ହେଲାଣି? ଚାଲେ ଘରକୁ ଚାଲ। ପାଠ ନାହିଁ, କେମିତି ହେଉଛି? ସବୁଦିନ ଚକୋଲେଟ୍ ଖାଉଛୁ, ଦାନ୍ତ ପୋକ ଖାଇଲେ।
ଜଲ୍ଦି ଲେଖେ। ଧନ ମୋର ପାଠ ପଢ଼ୁଛି ଏଠି, ଟିକେ ଗଡ଼ୁଛି, ମୋତେ ଭଲ ଲାଗୁନି। ଶୀଘ୍ର ଲେଖେ, ଆଉ କେତେଟା ରହିଲା? ଆଉ ପାଞ୍ଚ ଛଅଟା ଖଣ୍ଡେ ଅଛି, ଲେଖେ ଜଲ୍ଦି ଜଲ୍ଦି, ଗଣି ଗଣି କରିଦେ। ବିଫୋର୍ ଆଫ୍ଟର୍ କରୁଛି। ତାପରେ ସ୍ପେଲିଂ ଲେଖେ, ଲେଖେ, ଜଲ୍ଦି ଲେଖେ। ଲେଖିଲୁ? ହଁ, ହଉ, ପାଠ ପଢ଼େ। ପାଠ ପଢ଼ିଲା ବେଳେ ତୋର ହଜାରେ ଯାତ୍ରା। ଶୀଘ୍ର କର।
7 17। ଏଇଟା କଣ ଲେଖା ହେଇଛି?
ସେଟା କ'ଣ ଲେଖା ହେଇଛି ପଢ଼ୁନୁ।
ମୁଁ ଜାଣିନି।
କ'ଣ ଲେଖା ହେଇଛି ସେଟା?
କଣ?
3666।
3666।
3636।
3636।
ହଁ।
3636, 3737, 3737।
ଲେଖୁନୁ, 3737।
ଏପଟୁ ଧରିଲୁ।
ଲେଖେ।
ଏପଟୁଆ।
ସେଇଠି ଲେଖୁନୁ, କେତେ ହେଉଛି? 3737।
3 6 36, 3 7 3 7 37।
ଆରେ, ସେଭେନଟା କୋଉ ପଟକୁ ପାଗଳା? ସେଭେନଟା ତ ଭୁଲ ଲେଖିଲୁ।
ଏଟା କୋଉଥିରେ କରୁଛୁ? ପେନରେ ନା କୋଉଥିରେ ଲିଭିଯିବ।
ଜଲ୍ଦି ଜଲ୍ଦି ଲେଖେ।
ଦେଖାଯାଉନି।
କ'ଣ ଦେଖାଯାଉନି? ତୁ ସେଇଟା କାହିଁ ଲିଭଉଛୁ ଯେ? ଏଇଟା ଲିଭଉନୁ। ଆରେ, ଉପର ସଂଖ୍ୟାଟା କାହିଁ ଲିଭଉଛୁ? ତୁ ତ ଏଠି ଲେଖିଲୁ 3636 ଲେଖି 37 ଏଠି ଲେଖିବୁ। ଦେଖାଯାଉନି କ'ଣ? ତୋ ଆଖିକି ଦେଖାଯାଉନି? କ'ଣ ଦେଖାଯାଉନି? ତୁ ତ ଏଇଟା ଲିଭେଇଲୁ, ଏଇଟା ଲେଖିବୁ 7 3 7 37। ତାପରେ କ'ଣ ଲେଖା ହେଇଛି? ତାପରେ କ'ଣ ଲେଖା ହେଇଛି?